ଷ୍ଟ୍ରୋକ୍ ଏକ ଏପରି ଅବସ୍ଥା, ଯାହା କିଛି ମୁହୂର୍ତ୍ତ ମଧ୍ୟରେ ଜଣଙ୍କର ଜୀବନ ନେଇପାରେ। କିନ୍ତୁ ଭଲ ଖବର ହେଉଛି ଯେ ଆମର ଶରୀର ବ୍ରେନ୍ ଷ୍ଟ୍ରୋକ୍ ହେବା ପୂର୍ବରୁ କିଛି ସଂକେତ ଦେବା ଆରମ୍ଭ କରିଦେଇଥାଏ। ଶରୀରର କୌଣସି ଅଂଶରେ ହଠାତ୍ ଯନ୍ତ୍ରଣା ହେବା, ମୁଣ୍ଡ ବୁଲାଇବା କିମ୍ବା ମୂର୍ଚ୍ଛା ହେବା ଭଳି ଲକ୍ଷଣ ଦେଖାଦେଲେ ବୁଝି ନିଅନ୍ତୁ ଯେ ଶରୀର ପ୍ରତି ଏହା ବ୍ରେନ୍ ଷ୍ଟ୍ରୋକ୍ ବିପଦର ସୂଚନା। ମାତ୍ର ସେଗୁଡ଼ିକ ଚିହ୍ନିବା ଏବଂ ସଠିକ୍ ସମୟ ମଧ୍ୟରେ ସଠିକ୍ ପଦକ୍ଷେପ ନେବା ଅତ୍ୟନ୍ତ ଆବଶ୍ୟକ। ଆମେ ପ୍ରାୟତଃ ଆମର ସ୍ୱାସ୍ଥ୍ୟର ସଂକେତଗୁଡ଼ିକୁ ଅଣଦେଖା କରୁ, ଯାହାର ପରିଣାମ ସାଂଘାତିକ ହୋଇପାରେ। ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ସେହି ବିପଦପୂର୍ଣ୍ଣ ଅବସ୍ଥା ମଧ୍ୟରୁ ଗୋଟିଏ, ଯାହାକୁ ସମୟ ଥାଉ ଥାଉ ଚିହ୍ନି ପାରିଲେ ରକ୍ଷା କରାଯାଇପାରିବ। ଯେପରିକି ମୁହଁର ଗୋଟିଏ ପାର୍ଶ୍ୱ ଝୁଲିଯିବା। ଯଦି କାହାର ମୁହଁ ହଠାତ୍ ଗୋଟିଏ ପାର୍ଶ୍ୱକୁ ଝୁଲି ପଡ଼ିଯାଏ କିମ୍ବା ହସୁଥିବା ସମୟରେ ଗୋଟିଏ ପାର୍ଶ୍ୱର ହସ ଉଭାନ ହୋଇଯାଏ, ତେବେ ଏହା ବ୍ରେନ୍ ଷ୍ଟ୍ରୋକ୍ର ପ୍ରଥମ ଲକ୍ଷଣ ହୋଇପାରେ। ଏହା ମୁହଁର ମାଂସପେଶୀ ଉପରେ ନିୟନ୍ତ୍ରଣ ହରାଇବା ସୂଚିତ କରିଥାଏ। ହାତ କିମ୍ବା ଗୋଡ଼ରେ ହଠାତ୍ ଦୁର୍ବଳ ଅନୁଭବ ହେବା ମଧ୍ୟ ଅନ୍ୟ ଏକ କାରଣ ଅଟେ ବ୍ରେନ୍ ଷ୍ଟ୍ରୋକ୍ର। ପ୍ରାୟତଃ ଷ୍ଟ୍ରୋକ୍ ପୂର୍ବରୁ ଶରୀରର କୌଣସି ଅଂଶ, ହାତ କିମ୍ବା ଗୋଡ଼ ହଠାତ୍ ଦୁର୍ବଳ ହୋଇଯିବା କିମ୍ବା ଚାଲିବାରେ ଅସ୍ଥିରତା ଅନୁଭବ କରିବା, ଯଦି ଏହି ଲକ୍ଷଣଗୁଡ଼ିକ ହଠାତ୍ ଦେଖାଯାଉଥାଏ, ତେବେ ସେମାନଙ୍କୁ ଅଣଦେଖା କରନ୍ତୁ ନାହିଁ। କଥା କହିବା କିମ୍ବା ବୁଝିବାରେ ଅସୁବିଧା ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ର ଅନ୍ୟ ଏକ କାରଣ ଅଟେ। ଶବ୍ଦଗୁଡ଼ିକୁ ସଠିକ୍ ଭାବରେ ଉଚ୍ଚାରଣ ନ କରିପାରିବା, କେହି କିଛି କହୁଥିଲେ ତାହା ବୁଝି ନ ପାରିବା କିମ୍ବା ଆପଣ ଯାହା କହିବାକୁ ଚାହୁଁଛନ୍ତି ତାହା ଠିକ୍ ଭାବରେ କହି ନ ପାରିବା ଷ୍ଟ୍ରୋକ୍ର ଏକ ପ୍ରମୁଖ ଲକ୍ଷଣ। ମସ୍ତିଷ୍କକୁ ରକ୍ତ ଯୋଗାଣରେ ବାଧା ସୃଷ୍ଟି ହେବା ଯୋଗୁଁ ଏପରି ହୋଇଥାଏ। ହଠାତ୍ ମୁଣ୍ଡ ବିନ୍ଧା କିମ୍ବା ମୁଣ୍ଡ ବୁଲାଇବା ବ୍ରେନ୍ ଷ୍ଟ୍ରୋକ୍ର ପ୍ରମୁଖ କାରଣ। ଯଦି କୌଣସି କାରଣ ବିନା ପ୍ରବଳ ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା କିମ୍ବା ଅଚେତ ଅନୁଭବ ହେଉଛି, ତେବେ ଏହା ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ହୋଇପାରେ। ହଠାତ୍ ଦୃଷ୍ଟିଶକ୍ତି ହ୍ରାସ ପାଇବା ମଧ୍ୟ ଆଦୌ ଶୁଭ ଲକ୍ଷଣ ନୁହେଁ। ଷ୍ଟ୍ରୋକ୍ ମଧ୍ୟ ଆଖିକୁ ପ୍ରଭାବିତ କରେ। ଗୋଟିଏ କିମ୍ବା ଉଭୟ ଆଖିରେ ହଠାତ୍ ଦୃଷ୍ଟିଶକ୍ତି ଝାପ୍ସା ହେବା ଭଳି ପରିସ୍ଥିତି ସୃଷ୍ଟି ହୁଏ। ଷ୍ଟ୍ରୋକ୍ ହେଲେ ପ୍ରତ୍ୟେକ ମିନିଟ୍ ମୂଲ୍ୟବାନ ହୋଇଥାଏ। ଯଦି ଆପଣ ଉପରୋକ୍ତ ଲକ୍ଷଣଗୁଡ଼ିକ ମଧ୍ୟରୁ କୌଣସିଟି ଏକ ଲକ୍ଷଣ ଅନୁଭବ କରନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ବ୍ରେନ୍ ଷ୍ଟ୍ରୋକ୍ ହେବା ପୂର୍ବରୁ କିଛି ସ୍ପଷ୍ଟ ଲକ୍ଷଣ ଦୃଶ୍ୟମାନ ହୋଇଥାଏ। ସମୟ ଥାଉ ଥାଉ ସେଗୁଡ଼ିକୁ ଚିହ୍ନିପାରି ପ୍ରତିକାର କରିପାରିଲେ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିବ। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।